ହ୍ୟାଲୋ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେ safal.odisha.gov.inକୁ ଆମେ କ୍ଲିକ୍ କରିବା ଗୁଗୁଲରେ। ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ଖୋଲିଯିବ। ଆପଣ ଜଣେ ଯଦି କୃଷି ଉଦ୍ୟୋଗୀ ହେବାକୁ ଚାହୁଁଛନ୍ତି ବା କୃଷି ଉଦ୍ୟୋଗୀ ହିସାବରେ ଲୋନ୍ ନେବାକୁ ଚାହୁଁଛନ୍ତି ରାଜ୍ୟ ସରକାରଙ୍କ ଠାରୁ, ତାହେଲେ ଆପଣଙ୍କୁ ପ୍ରଥମେ ଏଗ୍ରି ଏଣ୍ଟରପ୍ରେନର ହିସାବରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତାହେଲେ ଏଇ ଲଗ୍ଇନ୍ କରିବା ପୂର୍ବରୁ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା କୃଷି ଉଦ୍ୟୋଗୀ ଭାବରେ ରେଜିଷ୍ଟର କରିବାକୁ ପଡ଼ିବ। ତାହେଲେ ମୁଁ ରେଜିଷ୍ଟରକୁ କ୍ଲିକ୍ କଲି। ରେଜିଷ୍ଟରକୁ କ୍ଲିକ୍ କଲା ପରେ ମୋ ପାଖରେ ଏଇଭଳି ଗୋଟିଏ ପେଜ୍ ଆସି ପହଞ୍ଚିଗଲା। ଏଠାରେ କ'ଣ କରିବେ ନା ଆପଣଙ୍କର ଆଧାର ନମ୍ବରଟିକୁ ଦେବେ। ଏଠାରେ ଆପଣଙ୍କର କ'ଣ କରିବେ ନା ନେମ୍ଟିକୁ ଲେଖିବେ ଏବଂ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟାକୁ ଲେଖିବେ ଏବଂ ଏଠାରେ ଗୋଟେ ମେଲ୍ ID ଦେଇକି ଆପଣ ରେଜିଷ୍ଟର କରିବେ। ତାପରେ ଯାଇକି ଆପଣ ଲଗ୍ଇନ୍ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଦେଖୁଛି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ଆପଣମାନେ ମଧ୍ୟ ସେଇଭଳି ଭାବରେ କରନ୍ତୁ। ଏଠାରେ ମୁଁ ମୋର ଆଧାର ନମ୍ବରଟିକୁ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ମୁଁ ମୋର ଟୋଟାଲ ଡିଟେଲ୍ସକୁ ଫିଲ୍ଅପ୍ କରିଦେଲି। ଆଧାର ନମ୍ବର ଦେଲି, ମୋ ନାଁ ଲେଖିଲି ଏବଂ ମୋବାଇଲ ନମ୍ବର ଦେଲି, ସେଇଭଳି ଭାବରେ ମେଲ୍ ID ମଧ୍ୟ ଦେଲି। ତାପରେ ଆପଣ କ'ଣ କରିବେ? ରେଜିଷ୍ଟରକୁ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର କ'ଣ ହେବ? ମୋବାଇଲ ନମ୍ବରକୁ ଗୋଟିଏ ମେସେଜ୍ ଆସିବ। ଏଇ ମୋବାଇଲ ନମ୍ବରକୁ ଯେଉଁ OTPଟି ଆସିବ, ସେଇ OTPଟିକୁ ଆପଣ ଲେଖିକି ଭେରିଫାଏ କରିବେ। ଦେଖନ୍ତୁ, ମୋ ପାଖକୁ ଗୋଟେ OTP ପଳାଇଯାଇଛି ଏବଂ ସେଇ OTPଟିକୁ ମୁଁ ଏଠାରେ ଲେଖୁଛି। ଫ୍ରେଣ୍ଡସ୍, ମୋର ଏଠାରେ କ'ଣ ହେଲା ନା ଦେଖନ୍ତୁ, କଂଗ୍ରାଚୁଲେସନ୍ସ ଲେଖିଦେଲା, ମାନେ ମୋତେ welcome କଲେ ଏବଂ ସଫଳ ଯୋଜନାରେ ମୋର ମଧ୍ୟ ରେଜିଷ୍ଟର୍ଡ଼ ହୋଇଗଲା। କେଉଁଥିପାଇଁ ନା କୃଷି ଉଦ୍ୟୋଗୀ ହିସାବରେ ମୁଁ ରେଜିଷ୍ଟର କରିଦେଲି। ତାପରେ କ'ଣ କରିବି ନା ଏହାକୁ ଓକେ କଲି। ଓକେ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପହଞ୍ଚିଯିବ। ତାହେଲେ ଆପଣ କ'ଣ କରିବେ ନା ଦେଖନ୍ତୁ, ଏଠାରେ ଏଇଭଳି ଗୋଟିଏ ପେଜ୍ ପହଞ୍ଚିଗଲା ପରେ ଆପଣ କ'ଣ କରିବେ ନା ମାଇ ପ୍ରୋଫାଇଲ୍କି ଯାଇକି ଆପଣ ଆପଣଙ୍କର ଡିଟେଲ୍ସ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମାଇ ପ୍ରୋଫାଇଲ୍କି ଗଲି। ଏଠି ଆପଣ ଆପଣଙ୍କର ଡିଟେଲ୍ସ ଦେଇପାରିବେ ଏବଂ ଆପଣଙ୍କର ଫଟୋ ମଧ୍ୟ ଦେଇପାରିବେ। ସେଇଭଳି ଭାବରେ ମୁଁ ଫିଲ୍ଅପ୍ କରୁଛି କିଭଳି ଭାବରେ ଦେଖନ୍ତୁ। ଏଠାରେ ଆମର ଆଧାର ନମ୍ବର ଆସିଲା। ଏଠାରେ ମୋର ମେଲ୍ ଦେଲି ଏବଂ ଡେଟ୍ ଅଫ୍ ବାର୍ଥ ମଧ୍ୟ ଏଠାରେ ସେଟ୍ କରିବି। ଆପଣ ଆଗ ମସିହାକୁ ପଳାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋର ଡେଟ୍ ଅଫ୍ ବାର୍ଥର ମସିହା ଲେଖିଲି ଏବଂ କାଟେଗୋରୀ ଲେଖିବି। ମୋର ଯେହେତୁ ଜେନେରାଲ ଆଉ ମୋ ନାଁ SC ନୁହଁ କି ST ନୁହଁ କି OBC ନୁହଁ, ଆମେ ଜେନେରାଲ। ଜେନେରାଲକୁ ମୁଁ କ୍ଲିକ୍ କଲି। ଯିଏ SC, ST, OBC ହେଇଥିବ, ସିଏ ଚୁଜ୍ କରିବ। ସେଇଭଳି ଫ୍ରେଣ୍ଡସ୍, ଆପଣଙ୍କର କ'ଣ ହେବ ନା ଡିଷ୍ଟ୍ରିକ୍ଟ ନେମ୍ ନାମଟାକୁ ଲେଖିବେ, ଏଠାରେ ବ୍ଲକ୍ ନେମ୍ ଲେଖିବେ, GP ଲେଖିବେ, ଭିଲେଜ୍ ମଧ୍ୟ ଆପଣଙ୍କର ଲେଖିବେ ଏବଂ ଫୁଲ୍ ଆଡ୍ରେସଟି ଦେବେ। ସେଇଭଳି ଫ୍ରେଣ୍ଡସ୍, ଏଠାରେ କ'ଣ ରହୁଛି ନା ଚୁଜ୍ ଫାଇଲ୍ ବା ଆପଣଙ୍କର ଗୋଟିଏ ଫଟୋ ଦେବାକୁ ପଡ଼ିବ, ଯାହାକି 100 KB ଭିତରେ ହୋଇଥିବା ଦରକାର। ଦେଖନ୍ତୁ, ମୁଁ ମୋର ଚୁଜ୍ ଫାଇଲ୍ ମଧ୍ୟ ରଖିଛି ଏବଂ ମୁଁ ମୋର ଗୋଟିଏ ଫଟୋକୁ ମଧ୍ୟ ଏଠାରେ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋର ଗୋଟେ ଫଟୋକୁ ଦେଇଦେଇଛି, ପାସପୋର୍ଟ ଦେଇଦେଇଛି। ସେଇଭଳି ଫ୍ରେଣ୍ଡସ୍, ମୁଁ ମୋର ଡିଷ୍ଟ୍ରିକ୍ଟକୁ ମଧ୍ୟ ଚୁଜ୍ କରିବି। ସେଇଭଳି ମୋର GPକି ମଧ୍ୟ ଚୁଜ୍ କଲି। ମୋ ଭିଲେଜକୁ ଚୁଜ୍ କଲି ଏବଂ କମ୍ୟୁନିକେସନ୍ ଆପଣ ଗୋଟେ ଆଡ୍ରେସ୍ ଦେବାକୁ ପଡ଼ିବ। ଆପଣଙ୍କର ଆଟ୍ ପୋଷ୍ଟ ଲେଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲଟିକୁ ଅପଡ଼େଟ୍ କରିବାକୁ ହେଲେ, ଆପ୍ଲିକେସନ୍ ପ୍ରୋଫାଇଲକୁ ଅପଡ଼େଟ୍ କରିବାକୁ ହେଲେ ଆପଣ ଏଇଭଳି ଭାବରେ ସବୁ ଫିଲ୍ଅପ୍ କରିପାରିବେ। ଫଟୋଟିଏ ଦେଇଦେଲେ ଏବଂ ଡିଷ୍ଟ୍ରିକ୍ଟ, ବ୍ଲକ୍, GP, village ନାଁ ଦେଇଦେଲେ ଏବଂ ଆଡ୍ରେସଟିକୁ ଲେଖିଦେଇକି ଆପଣ କ'ଣ କରିବେ ନା ସେଭ୍କୁ କ୍ଲିକ୍ କରିବେ। ସେଭ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରୋଫାଇଲ୍ ଅପଡ଼େଟ୍ ସକ୍ସେସଫୁଲି ଲେଖୁଛି। ତାମାନେ ଆପଣଙ୍କର ପ୍ରୋଫାଇଲଟି ଅପଡ଼େଟ୍ ହୋଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ୟା ପୂର୍ବରୁ ଏଠାରେ ଆସୁଥିଲା ରେଡ଼୍ କଲର୍ରେ ଲେଖା ହେଇକି ଆପଣଙ୍କ ପ୍ରୋଫାଇଲ୍କି ଅପଡ଼େଟ୍ କରନ୍ତୁ। ମୁଁ ମଧ୍ୟ ମୋର ନିଜ ପ୍ରୋଫାଇଲ୍କି ଅପଡ଼େଟ୍ କଲି। ସେଭଳି ଆପଣ କିଭଳି ଭାବରେ ଲୋନ୍ ନେବେ, ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଦେଖନ୍ତୁ, ଏଠାରେ ମୋ ଏରିଆରେ ଯେତିକି ବ୍ୟାଙ୍କ ଅଛି, ସେ ବ୍ୟାଙ୍କରେ କେଉଁଥିରେ କେତୋଟି ଲୋନ୍ ଅଛି, ତାହା ମଧ୍ୟ ଏଠାରେ ଦେଖାଇ ଦେଉଛି। ଦେଖନ୍ତୁ, ୟୁକୋ ବ୍ୟାଙ୍କ 27ଟି ପ୍ରଡ଼କ୍ଟ ଉପରେ ଲୋନ୍ ଦେଉଛି। ସେଇଭଳି ବାଙ୍କି CCB ମଧ୍ୟ ଦୁଇଟି ପ୍ରଡ଼କ୍ଟ ଉପରେ ଲୋନ୍ ଦେଉଛି। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ମଧ୍ୟ 20ଟା ଲୋନ୍ ପ୍ରଡ଼କ୍ଟ ସେ 20ଟା ସ୍କିମ୍ ହିସାବରେ ଦେଉଛି। ସେଭଳି SBI କ'ଣ କରୁଛି? ତିନିଟା ଲୋନ୍ ପ୍ରଡ଼କ୍ଟ ଦେଉଛି। ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ, ଆପଣ ଯେଉଁ ଗୋଟାକୁ ଚୁଜ୍ କରିବେ, ସେ ବ୍ୟାଙ୍କର ଆପଣ ନେଇପାରିବେ। ଦେଖନ୍ତୁ, ମୁଁ ଏଠାରେ ବାଙ୍କି SSB କି ଫିଲ୍ଅପ୍ କରୁଛି। ସେଇଭଳିଆ ଆପଣ କ'ଣ କରିବେ ନା short term loan for seasonal agriculture for paddy, ଆପଣ ଯେଉଁ ଧାନ ଚାଷ ପାଇଁ ନେଉଛନ୍ତି, ଧାନ ଚାଷ ପାଇଁ କିଭଳି ଭାବରେ ଆପଣ ଲୋନ୍ ନେବେ ଏବଂ ଏହା କିଭଳି ଭାବରେ ଏହାର ଭ୍ୟୁ ଡିଟେଲ୍ସ ମଧ୍ୟ ଦେଖିବା। ଆପଣଙ୍କର ଧାନ ହେଉ, ବାଦାମ ହେଉ, ବିରି ହେଉ, ଏସବୁ ପାଇଁ ଆପଣ ଲୋନ୍ ନେଇପାରିବେ, ସର୍ଟ ଟର୍ମ ଲୋନ୍ ନେଇପାରିବେ। ତାହେଲେ ଚାଲନ୍ତୁ ଆମେ ଦେଖିବା ଭ୍ୟୁ ଡିଟେଲ୍ସରେ କିଭଳି ଭାବରେ ଆମେ ଲୋନ୍ଟିକୁ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ'ଣ ହେଉଛି ନା ଲୋନ୍ ନେବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ୁଛି ନା ଏଠାରେ ଦେଖନ୍ତୁ, ସେକ୍ଟରରେ ବୋଥ୍ ଅଛି ଏବଂ ପ୍ରପୋଜ୍ ରହୁଛି ଏଗ୍ରିକଲଚର, ମାନେ ଏଗ୍ରିକଲଚର ପ୍ରପୋଜରେ ଆପଣ ନେଉଛନ୍ତି ଏବଂ ଆପଣଙ୍କର ରେସିଡେଣ୍ଟ ହେଉଛି ସେଇ ଡିଷ୍ଟ୍ରିକ୍ଟର ବା ମୋର ଦେଖନ୍ତୁ ଯେମିତି କଟକ ଡିଷ୍ଟ୍ରିକ୍ଟର ମୁଁ ରେସିଡେଣ୍ଟ ହୋଇଥିବା ଆବଶ୍ୟକ। ସେହିଭଳି ଫ୍ରେଣ୍ଡସ୍, ଆପଣଙ୍କୁ 18ରୁ 70 ବର୍ଷ ହୋଇଥିବା ଆବଶ୍ୟକ। ଆପଣ ମିନିମମ୍ ବା ମ୍ୟାକ୍ସିମମ୍ 3 ଲକ୍ଷ ଟଙ୍କା ନେଇପାରିବେ, ମିନିମମ୍ 1 ଲକ୍ଷ ଟଙ୍କା ନେଇପାରିବେ। ଫ୍ରେଣ୍ଡସ୍, ଆପଣଙ୍କର ଲୋନ୍ ଇୟର୍ଟା କେତେ ରହୁଛି ନା ୱାନ୍ ବର୍ଷ ଭିତରେ ଆପଣ ରିପେମେଣ୍ଟ କରିବେ ୟାକୁ ୱିଦିନ୍ ୱାନ୍ ଇୟର୍। ଆପଣଙ୍କୁ ପ୍ରୋସେସିଂ ଚାର୍ଜ ଜମାରୁ ପଡ଼ିବ ନାହିଁ ଏବଂ ଇଣ୍ଟରେଷ୍ଟ ଟୋଟାଲ 1 ଲାଖ ଉପରେ ଟୋଟାଲ ଇଣ୍ଟରେଷ୍ଟ ହିଁ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସବୁଠୁ ବେଷ୍ଟ। ଆପଣମାନେ ମଧ୍ୟ ଏହାକୁ ଲୋନ୍ ନେଇପାରିବେ ଏବଂ ବିନା ଇଣ୍ଟରେଷ୍ଟରେ ଆପଣ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ସେଇଭଳି ଦେଖିବା ଆମର ଆଉ କ'ଣ ରହୁଛି ନା ମିଡ଼ିଲ୍ ଟର୍ମ ଲୋନ୍ ମଧ୍ୟ ରହୁଛି। ଏଇଟାକୁ ମଧ୍ୟ ଆପଣ ନେଇପାରିବେ। ଆର ଭ୍ୟୁ ଡିଟେଲ୍ସକୁ ଯିବେ। ଭ୍ୟୁ ଡିଟେଲ୍ସରେ ଦେଖନ୍ତୁ, ଏଠି ପ୍ରୋସେସିଂ ଚାର୍ଜେସ୍ ଟୋଟାଲ୍ ଲେଖିଦେଇଛି। ଅପ୍ ଟୁ 3 ଲାଖରୁ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆପଣ ଲୋନ୍ ନେଇପାରିବେ। ସେଭଳି ଆପଣ ଜଣେ ଏଗ୍ରିକଲଚର ବା କୃଷି ଉଦ୍ୟୋଗୀ ହୋଇଥିବା ଦରକାର, ଆପଣଙ୍କୁ ଏଇ ଟାଇପ୍ର ଲୋନ୍ ମିଳିବ। ସେଇଭଳି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ମୁଁ ଆଉ ଗୋଟେ ବ୍ୟାଙ୍କକୁ ସିଲେକ୍ଟ କରୁଛି। ୟୁକୋ ବ୍ୟାଙ୍କକୁ ସିଲେକ୍ଟ କରିକି ସବମିଟ୍ କରୁଛି। ସବମିଟ୍ କଲେ ୟୁକୋ ବ୍ୟାଙ୍କର 27ଟା ଲୋନ୍ ପ୍ରଡ଼କ୍ଟ ଉପରେ ଲୋନ୍ ଦେଉଛି। ଦେଖନ୍ତୁ, ଇଏ 27ଟା ଲୋନ୍ ପ୍ରଡ଼କ୍ଟ ଉପରେ ଲୋନ୍ ଦେଉଛି। ଆପଣମାନେ ମଧ୍ୟ ନେଇପାରିବେ। ସେଇଭଳି SHG ମହିଳାମାନେ ମଧ୍ୟ ଏଠାରୁ ଲୋନ୍ ନେଇପାରିବେ। ସେଇଭଳି ଭାବରେ ଯିଏ ମାଇନର ଇରିଗେସନ୍ କରୁଛି, ଇରିଗେସନ୍ କରିବାକୁ ଚାହିଁଲେ ଆପଣ ନେଇପାରିବେ। କୁକୁଡ଼ା ଫାର୍ମ କରିବାକୁ ଚାହିଁଲେ ଆପଣମାନେ ମଧ୍ୟ ଲୋନ୍ ନେଇପାରିବେ। ଫିସରୀ ଫାର୍ମିଂ ପାଇଁ ମଧ୍ୟ ଲୋନ୍ ନେଇପାରିବେ। ସେଭଳି ଆପଣଙ୍କର ସବୁ ପ୍ରକାର ଯଦି ଆପଣ ଟୁ ହ୍ୱିଲର୍ ବା ଲାଇଟ୍ ବା ମିଡ଼ିୟମ୍ ଭେହିକିଲ୍ ଆପଣଙ୍କର ଦରକାର ହେଉଛି ଫାର୍ମର କୃଷି କାର୍ଯ୍ୟରେ, ଆପଣମାନେ ମଧ୍ୟ ନେଇପାରିବେ। ଏହାର ଭ୍ୟୁ ଡିଟେଲ୍ସକୁ ଯିବେ। ଭ୍ୟୁ ଡିଟେଲ୍ସରେ ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଲେଖିଦେଇଛି, କେଉଁ କେଉଁ ସ୍କିମ୍ ଉପରେ ନେଇପାରିବେ। ଦେଖନ୍ତୁ, scheme is for two wheeler, medium and light vehicle for farmers for farm activities. ଆପଣ ଫାର୍ମ ପାଇଁ ଆପଣଙ୍କର ଏଇସବୁ ବାଇକ୍ ଏବଂ ମିଡ଼ିୟମ୍ ଲାଇଟ୍ ଭେହିକିଲ୍ ବା ତିନି ଚକିଆ ବା ଚାରି ଚକିଆ ଆପଣ କିଣିପାରିବେ ଏବଂ ଏଠାରୁ ଲୋନ୍ ନେଇପାରିବେ। ସେଇଭଳି ଦେଖନ୍ତୁ, ଲୋନ୍ର ସମୟ 60 ମାସ, ମାନେ 60 ମାସ ମାନେ 5 ବର୍ଷ, 12 ପଞ୍ଚା 60। ସେଇଭଳି ଆପଣ ରିପେମେଣ୍ଟ ସେଇ 60 ମାସ ଭିତରେ ଆପଣମାନେ ମଧ୍ୟ ରିପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଇଏ ହେଉଛି ଏଇଭଳି ଭାବରେ ଆପଣ କ'ଣ କରିବେ ନା ଟୋଟାଲ୍ ଦେଖିବେ ଏବଂ ମୋର ନେକ୍ସଟ ଭିଡ଼ିଓକୁ ମଧ୍ୟ ଆପଣ ଚୁଜ୍ ଦେଖିବେ ଯେ ମୁଁ କିଭଳି ଭାବରେ ଲୋନ୍ ଆପ୍ଲାଏ କରୁଛି, ଆପଣମାନେ ମଧ୍ୟ ଜାଣିପାରିବେ ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମୁଲାରେ। ଫ୍ରେଣ୍ଡସ୍, ଇଏ ହେଉଛି ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ତିନୋଟି ଉପରେ ଲୋନ୍ ଦେଉଛି। SHG group ବା ଆପଣ ନେଇକି ସିଡ଼୍ ଫାର୍ମ କରିପାରିବେ। ଅଏଲ୍ ବା ସୋରିଷ ତେଲ, ଯେଉଁ ଓରିଜିନାଲ୍ ସୋରିଷ ତେଲ ପେଡ଼ା ହେଉଛି, ତାର ମଧ୍ୟ ଆପଣ ଗୋଟେ ମେସିନ୍ ପକାଇ ପାରିବେ। ସେଭଳି ଭାବରେ ଏଗ୍ରିକଲଚର ଗୋଲ୍ଡ ଲୋନ୍ ମଧ୍ୟ ଦେଉଛି, ଆପଣମାନେ ମଧ୍ୟ ନେଇପାରିବେ। ମସରୁମ୍ କଲ୍ଟିଭେସନ୍ ପାଇଁ ନେଇପାରିବେ। ଆପଣ ଛତୁ ଚାଷ ପାଇଁ ଯଦି କରିବାକୁ ଚାହୁଁଛନ୍ତି, ଛତୁ ଚାଷ ଉଦ୍ୟୋଗୀ ହେବାକୁ ଚାହୁଁଛନ୍ତି, ଛତୁ ଚାଷ ମଧ୍ୟ କରିପାରିବେ। ସେଭଳି ସିଡ଼୍ ପ୍ରଡ୍ୟୁସର ଯଦି ଆପଣ ହେବାକୁ ଚାହୁଁଛନ୍ତି, ସିଡ଼୍ ପ୍ରଡ୍ୟୁସର ମଧ୍ୟ କରିପାରିବେ। ସେଭଳି ଫୁଡ଼୍ ପ୍ରୋସେସିଂ ୟୁନିଟ୍ ଯଦି ଆପଣ ବସାଇବାକୁ ଚାହୁଁଛନ୍ତି, କରିପାରିବେ। କୋଲ୍ଡ ଷ୍ଟୋରେଜ୍ ମଧ୍ୟ ଆପଣ ଗୋଟେ କୃଷି ଉଦ୍ୟୋଗୀ ହିସାବରେ ଆପଣ କୋଲ୍ଡ ଷ୍ଟୋରେଜ୍ କରିପାରିବେ। ଫ୍ରେଣ୍ଡସ୍, ଇଏ ହେଉଛି ଟୋଟାଲ୍ ଡିଟେଲ୍ସ ଉପରେ। ଆପଣ ପ୍ରଥମେ ୟାର ଡ୍ୟାସବୋର୍ଡ଼କୁ ଫିଲ୍ଅପ୍ କରିବେ ଏବଂ ଆପ୍ଲାଏ ଫର୍ ଲୋନ୍କୁ ଯାଇକି ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ ଯେକୌଣସି ଲୋନ୍କୁ। ଫ୍ରେଣ୍ଡସ୍, ମୁଁ ଡିଟେଲ୍ସରେ କହିଲି ଆପଣ କିଭଳି ଭାବରେ ଲଗ୍ଇନ୍ କରିବେ ଏବଂ ରେଜିଷ୍ଟର କରିବେ ଏବଂ ତାପରେ ଲଗ୍ଇନ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ କ'ଣ କରୁଛି ନା ହୋମ୍କୁ ଯାଉଛି। ହୋମ୍କୁ ଗଲା ପରେ ମୁଁ କ'ଣ କରୁଛି? ଲଗ୍ ଆଉଟ୍ କରୁଛି। ଲଗ୍ ଆଉଟ୍ କଲା ପରେ ଆମେ କିଭଳି ଭାବରେ ଲଗ୍ଇନ୍ କରିବା? ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାକୁ ଯାଇକି ଫାର୍ମର ଆଣ୍ଡ ଏଗ୍ରିକଲଚରକୁ ସିଲେକ୍ଟ କରିବେ। ସେଇଭଳି ଭାବରେ ଆପଣ କ'ଣ କରିବେ? ଏଗ୍ରିକଲଚର ଏଣ୍ଟରପ୍ରେନରକୁ ଆପଣ ଚୁଜ୍ କଲେ। ଏଇ ଏଣ୍ଟରପ୍ରେନରକୁ ଚୁଜ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଦେବାକୁ ପଡ଼ିବ। ଆଉ ଆଧାର ନମ୍ବର ଦରକାର ନାହିଁ। ଆପଣଙ୍କ ମୋବାଇଲ ନମ୍ବରଟି ଦେଲେ ଆପଣଙ୍କ ପାଖକୁ ଗୋଟିଏ ମେସେଜ୍ ଆସିବ। ଫ୍ରେଣ୍ଡସ୍, ଫାର୍ମରରେ ଆଧାର ନମ୍ବର ଦେବାକୁ ପଡ଼ିବ ଏବଂ ଏଗ୍ରି ଏଣ୍ଟରପ୍ରେନରରେ ଆପଣଙ୍କୁ କେବଳ ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ। ଆପଣ କ'ଣ କରିବେ? ଲଗ୍ଇନ୍କୁ କ୍ଲିକ୍ କଲେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ମୁଁ ଏହାକୁ ଦେଖାଇ ଦେଉଛି କିଭଳି ଭାବରେ ଆପଣଙ୍କ ପାଖକୁ ଗୋଟେ ନୋଟିସ୍ ଆସିବ।
ବା ମେସେଜ୍ ଆସିବ। ସେଇ ମେସେଜକୁ ଆପଣ ଫିଲ୍ଅପ୍ କରିକି ଦେଲେ ଆପଣ କ'ଣ କରିବେ, ପୁଣି ଆପଣଙ୍କ ଡ୍ୟାସବୋର୍ଡ଼କୁ ଯାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପାଖକୁ ମେସେଜଟି ପଳେଇ ଆସିଛି ଏବଂ ମୁଁ ସେ ମେସେଜଟିକୁ ମାରିଦେଉଛି, ନମ୍ବରଟିକୁ ଚାରିଟିକିଆ ପିନ୍ ନମ୍ବର ଦେଉଛି। ଭେରିଫାଇ କଲା ପରେ ଦେଖନ୍ତୁ, ଇଏ ଟୋଟାଲ୍ ପଳେଇ ଆସିଲା ଡ୍ୟାସବୋର୍ଡ଼। ଡ୍ୟାସବୋର୍ଡ଼ ପଳେଇ ଆସିଲା ପରେ ଆପଣ କ'ଣ କରିବେ, ପୁଣି ଆପଣଙ୍କର ଯେଉଁ ଦିନଠୁ ସପୋଜ ଫାଷ୍ଟ ଦିନ ରେଜିଷ୍ଟର କରିଦେଲେ, ଲଗ୍ଇନ୍ କରିଦେଲେ, ଆପଣଙ୍କର ଯେଉଁ ଲୋନ୍ ଦରକାର ଆପଣ ମଧ୍ୟ ସେ ଲୋନ୍କୁ ନେଇପାରିବେ। ମୁଁ ମଧ୍ୟ ଏଇ ଲୋନ୍ର ଅପଡ଼େଟ୍, କେଉଁ ଲୋନ୍ ନେଲେ ଆପଣଙ୍କୁ ସୁବିଧା ହେବ, କ'ଣ ହେବ, ମୁଁ ମଧ୍ୟ ଏଥିରେ ଜଣାଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ହୋମ୍, ଇଏ ହେଉଛି ଆପଣଙ୍କର ଡ୍ୟାସବୋର୍ଡ଼। ଡ୍ୟାସବୋର୍ଡ଼କୁ ଗଲେ ଆପଣଙ୍କର ପ୍ରୋଫାଇଲ୍ ଦେଖାଇବ ଏବଂ ସବୁକିଛି ଦେଖାଇବ। ଯଦି ଆପଣ ଆପ୍ଲାଏ ଲୋନ୍ ନେଉଛନ୍ତି, ବ୍ୟାଙ୍କ ଲୋନ୍ ପ୍ରଡ଼କ୍ଟ ଏଠାରେ ଚୁଜ୍ କରିକି ସବମିଟ୍ ମାରିକି ଆପ୍ଲାଏ କଲେ ଆପ୍ଲାଏ ହେଇଯିବ। ଏବଂ ମୁଁ ଆ ପରବର୍ତ୍ତୀ ଷ୍ଟେପ୍ରେ କିଭଳି ଭାବରେ ଆପଣ ଲୋନ୍ ନେବେ କୃଷି ଉଦ୍ୟୋଗୀ ହିସାବରେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ବେଲ୍ ବଟନ୍ଟିକୁ ଆପଣ ଦବାଇ ଦିଅନ୍ତୁ, କାହିଁକିନା ଆଗକୁ ଯାହା ବି ସଫଳ ଯୋଜନାର ଭିଡ଼ିଓ ପଡ଼ିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।